ବର୍ଷା ପାଣିରେ ଧୋଇଗଲା ନିର୍ମାଣାଧୀନ ଡ୍ରେନ୍। ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ରଜାପଡ଼ା କରମସାନୀ ମନ୍ଦିର ସାମ୍ନାର ଏହି ଡ୍ରେନ୍ଟି 15 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେଉଛି। ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସରକାର ଟ୍ୟାକ୍ସ ଟଙ୍କା ନେଇ ପ୍ରକୃତରେ ଓଡ଼ିଶା ବାସିନ୍ଦାଙ୍କ ପାଇଁ ବିଭିନ୍ନ ରାସ୍ତାଘାଟ, ଡ୍ରେନ୍ ଲୋକଙ୍କ ସୁବିଧା ପାଇଁ କରୁଛନ୍ତି। ହେଲେ ଏସବୁ କାମକୁ ସେ ବିଭାଗର ଅଧିକାରୀ ବାବୁଗୁଡ଼ାକ ବୋଧହୁଏ ଠିକାଦାରଙ୍କ ସହିତ ମିଶି ପିସି ଟଙ୍କା ଭାଗବଣ୍ଟନ କରି ସେ କାମକୁ ଖର୍ଚ୍ଚ କରିବା ପାଇଁ ଯେତେ ଟଙ୍କା ଆସୁଛି ସେତିକି ଖର୍ଚ୍ଚ ନକରି ଅତି ନିମ୍ନମାନର କାମ କରୁଛନ୍ତି। ଏହାକୁ ଦେଖରେଖ କରୁଥିବା ଇଞ୍ଜିନିୟର ବାବୁ ଜାଣି ମଧ୍ୟ ଟଙ୍କା ଖାଇ ଚୁପଚାପ ରହୁଛନ୍ତି, ଯାହାଫଳରେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏରିଆରେ ବିନା ସୂଚନା ଫଳକରେ କାମ ଚାଲୁଛି। ବରକୋଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।